ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଲେହରେ ଲଞ୍ଚ କରିଛି ନିଜର ପ୍ରଥମ ଆନାଲଗ ସ୍ପେସ୍ ମିଶନ। ଏହାର ଫଟୋ ସେୟାର କରିଛି ଇସ୍ରୋ। ଏହି ମିଶନ ଦେଶର ସ୍ପେସ୍ ଏକ୍ସପ୍ଲୋରେସନ୍ ଚେଷ୍ଟାରେ ଏକ ମାଇଲଷ୍ଟୋନ୍ ପ୍ରମାଣିତ ହୋଇପାରେ। ଏହି ମିଶନର ଉଦ୍ଦେଶ୍ୟ ପୃଥିବୀ ବାହାରେ ଜୀବନର ବିକଳ୍ପ ଖୋଜିବା। ଭାରତର ପ୍ରଥମ ମାନବ ମହାକାଶ ଉଡ଼ାଣ ଓ ଅନ୍ତଃଗ୍ରହୀୟ ଅନ୍ୱେଷଣରେ ନିଜର କ୍ଷମତାକୁ ବଢ଼ାଇବା ଏହାର ଲକ୍ଷ୍ୟ। ଏଥିରେ ଗଗନଯାନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ଜରିଆରେ ଭାରତ ଖୁବ୍ ଶୀଘ୍ର ମାନବକୁ ମହାକାଶ ପଠାଇବାକୁ ଯୋଜନା କରୁଛି। ଆନାଲଗ ସ୍ପେସ୍ ମିଶନ ବେଳେ ଏଥିରେ ଭାଗ ନେଉଥିବା ବୈଜ୍ଞାନିକ ଅନ୍ୟ ଗ୍ରହରେ ଜୀବନକୁ ବୁଝିବା ପାଇଁ ସେଠାର ବାତାବରଣକୁ ପୃଥିବୀ ଉପରେ ଯିବାର ଚେଷ୍ଟା କରିବେ। ଏହି ସମୟରେ ଅଲଗା ଅଲଗା ସ୍ଥିତିରେ ମହାକାଶ ଯାତ୍ରୀଙ୍କ ମନୋବୈଜ୍ଞାନିକ ଆକଳନ ମଧ୍ୟ କରାଯିବ। ଏହି ମିଶନରେ ମିଳିଥିବା ଡାଟା ଆଧାରରେ ଚନ୍ଦ୍ର ଓ ମଙ୍ଗଳର ବାତାବରଣକୁ ବୁଝିବାକୁ ଚେଷ୍ଟା କରାଯିବ। ଭାରତ ବିଶ୍ୱ ମହାକାଶ ଅନ୍ୱେଷଣରେ ନିଜକୁ ସ୍ଥାପିତ କରିବା ଲାଗି ଚେଷ୍ଟା କରୁଛି। ଏଭଳି ସ୍ଥିତିରେ ଏହି ଆନାଲଗ ମିଶନ ଚନ୍ଦ୍ର ଓ ମଙ୍ଗଳରେ ଭବିଷ୍ୟତର ମାନବ ଅଭିଯାନକୁ ପ୍ରସ୍ତୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।